ନିଷ୍ଠୁର ସାଜିଲେ ଶିକ୍ଷକ। ମାଡ଼ ମାରି ଲହୁଲୁହାଣ କଲେ ଛାତ୍ରଙ୍କୁ। ସରକାରୀ ନିୟମ ଅନୁଯାୟୀ ଶିକ୍ଷକ ସ୍କୁଲରେ ପିଲାଙ୍କୁ ମାଡ଼ ମାରିପାରିବେ ନାହିଁ, କିନ୍ତୁ ସବୁ ଆଇନ କାନୁନକୁ ବେଖାତିର କରି ନିର୍ଦ୍ଦୟ ଭାବରେ ଦୁଇ ଜଣ ଛାତ୍ରଙ୍କୁ ପିଟିଛନ୍ତି ଶିକ୍ଷକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲାରେ। ଶିକ୍ଷକଙ୍କ ମାଡ଼ରେ ଆହତ ହୋଇଛନ୍ତି ଦୁଇ ଛାତ୍ର।
ଦେଖନ୍ତୁ ଏହି ଦୃଶ୍ୟକୁ। ପିଲାଙ୍କ ପିଠିରେ ବେତ ପାହାରର ଚିହ୍ନ। ଶିକ୍ଷକଙ୍କ ମାଡ଼ରେ ଫାଟିଯାଇଛି ପିଲାଙ୍କ ପିଠି। ଆହତ ହୋଇଛନ୍ତି ଉଭୟ ଛାତ୍ର। ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ନିଷ୍ଠୁର ଭାବେ ପିଟିଛନ୍ତି ଶିକ୍ଷକ। ପାଠ କରିନଥିବାରୁ ସ୍କୁଲର ବିଜ୍ଞାନ ଶିକ୍ଷକ ଦୁଇ ପିଲାଙ୍କୁ ବେତରେ ମାରି ତାଙ୍କ ପିଠି ଫଟେଇ ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ଧଗାଁ ତଳସାହି ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲରେ।
ପାଠ ଦେଲେ, ମୋର ପାଠ ହୋଇଥିଲା, ଯେମିତି ପଚାରିଲେ ନ କହିପାଇନି, ପୁରା ପ୍ରବଳ ପିଟିଲେ। ପିଠିର ଚିହ୍ନ ହେଇଯାଇଛି, ଦାଗ ବସିଯାଇଛି, ଆସି ବେହୋସ ହେଇପଇନି।
ସାର୍, ମୁଁ ଯାଇଥିଲି, ସାର୍ ପଢ଼େଇ ଦେଇଥିଲେ। ଏଇନା ମୁଁ ଦେଖିନି, ଏଇଟା ନ କହିପାରିନି, ସାର୍ ପିଟିଲେ।
ଶିକ୍ଷକଙ୍କ ମାଡ଼ରେ ଆହତ ହୋଇଥିବା ଦୁଇ ଛାତ୍ର ହେଉଛନ୍ତି ସୌମ୍ୟରଞ୍ଜନ ରାଓ ଓ ସୁଧାଂଶୁ ଶେଖର ରାଓ। ସୌମ୍ୟରଞ୍ଜନ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ସୁଧାଂଶୁ ପଢନ୍ତି ନବମ ଶ୍ରେଣୀରେ। ଉଭୟ ପାଠ କରିନଥିବାରୁ ସ୍କୁଲର ବିଜ୍ଞାନ ଶିକ୍ଷକ ବସନ୍ତ ମଲ୍ଲିକ ଉଭୟଙ୍କୁ ପିଟିଛନ୍ତି। ମାଡ଼ରେ ପିଲାଙ୍କ ଦେହରେ ଗଭୀର କ୍ଷତ ହୋଇଥିବାର ଦେଖିବାକୁ ମିଳିଛି। ପରିବାର ଲୋକ ଜାଣିବା ପରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ପକ୍ଷରୁ ଏନେଇ ତଦନ୍ତ ଆରମ୍ଭ ହୋଇଛି।
ସାର୍ଙ୍କୁ ବାରମ୍ବାର ମନା କରିବା ଭିତରେ ହେଉଛି ଆମେ ପିଲାଙ୍କୁ ପାଠ ନହେଲେ ଦେଖିକି କହିବେ, ଏତେ ମାରିବେନି। ସିଏ ନ ମାନିବାରୁ ବାରମ୍ବାର ମାରୁଛନ୍ତି। ଆଜି ସେ ବେହୁସ ହେଇ ଆସି ପଡ଼ିଲା। ପଡ଼ିଲା ଭିତରେ ଟ୍ୟୁସନ୍ ଯାଇଥିଲା, ଆସି ଆମେ ଇଏ କରିକି ଆସି ଥାନାରେ ପହଞ୍ଚିନୁ ଆଉ।
ସବୁ ନିୟମକୁ ଭୁଲି ଛାତ୍ରଙ୍କୁ ଏଭଳି ନିଷ୍ଠୁର ଭାବେ ପିଟିବା କେତେ ଦୂର ଠିକ୍, ଏହାର ହିସାବ ମାଗୁଛନ୍ତି ପିଲାଙ୍କ ପରିବାର। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।